ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ଦାବି କଲେ ସହାୟତା। ଧାମରା ଓ ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 4300 ଏକର ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିପର୍ଯ୍ୟୟ ଓ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଦାବି କରିବା ସହ ଆନ୍ତଃରାଜ୍ୟ ଅକ୍ଷଶକ୍ତି ପରିବହନ କରିଡର ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପାଇଁ ନୀତି ଆୟୋଗ ବୈଠକରେ ଆଉ କ'ଣ ସବୁ ଦାବି କରିଛନ୍ତି ରାଜ୍ୟ ସରକାର, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା।
ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ଦାବି କଲେ ସହାୟତା। ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶା ପାଇଁ 9ଟି ପ୍ରମୁଖ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକଶିତ ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନ ଉପରେ ଦେଇଛନ୍ତି ଅଧିକ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 480 କିଲୋମିଟର ଉପକୂଳରେ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ଧାମରା ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ସହ ଅସ୍ତରଙ୍ଗ, ପାଲୁର, ବାହୁଦା ଓ ସୁବର୍ଣ୍ଣରେଖା ବନ୍ଦରକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କେନ୍ଦ୍ର ଅଧୀନରେ ଗଞ୍ଜାମ ଜିଲ୍ଲାରେ ଥିବା 4300 ଏକର ଲୁଣା ଜମି ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନା କରିଛନ୍ତି। ସେହିଭଳି ରାଜ୍ୟରେ ବିଭିନ୍ନ ଶିଳ୍ପାଞ୍ଚଳ ପାର୍କ, ସ୍ୱତନ୍ତ୍ର ଶିଳ୍ପ କରିଡର, ରେଳ, ବିମାନ ବନ୍ଦର ଭିତ୍ତିଭୂମି ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଏହାର ସ୍ଥାୟୀ ପ୍ରତିକାର ଦିଗରେ ବିଦ୍ୟୁତ୍ ଓ ଟେଲିକମ୍ ଭିତ୍ତିଭୂମି ସହ ଉପକୂଳ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଗ୍ରୀନ୍ ଏନର୍ଜି ପାଇଁ ହାଇଡ୍ରୋ ଷ୍ଟୋରେଜ୍ ପ୍ଲାଣ୍ଟ ଏବଂ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ପାଇଁ ଆର୍ଥିକ ଅନୁଦାନ ମାଗିଛି ଓଡ଼ିଶା। ଯେଉଁସବୁ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ନାହିଁ, ସେସବୁ ଅଞ୍ଚଳରେ ବ୍ରିକ୍ ଆଣ୍ଡ ମୋର୍ଟାଲ ବ୍ୟାଙ୍କ ଶାଖା ଖୋଲିବା ସହ ଏଟିଏମ୍ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏହାବାଦ ଓଡ଼ିଶା ଏକ ଖଣିଜ ସମ୍ପଦ ରାଜ୍ୟ ହୋଇଥିବାରୁ ଡିଫେନ୍ସ ଓ ଏରୋସ୍ପେସ୍ ପାଇଁ ସ୍ୱତନ୍ତ୍ର ମେଟାଲ ଆଲୟ ପ୍ରସ୍ତୁତ କରିବା ପାଇଁ ବ୍ୟାପକ ସୁଯୋଗ ରହିଛି। ଏଥିପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବୃଦ୍ଧି ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ଓଡ଼ିଶାରେ କିଭଳି ବିଦେଶୀ ପୁଞ୍ଜି ନିବେଶ ହୋଇପାରିବ ଓ ସେମି କଣ୍ଡକ୍ଟର ଭଳି ବଡ଼ ପ୍ରକଳ୍ପ ଆସିବ, ସେ ଦିଗରେ ଧ୍ୟାନ ଦେବାକୁ ନୀତି ଆୟୋଗ ବୈଠକରେ ସ୍ୱର ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିକଶିତ ଓଡ଼ିଶାରୁ ବିକଶିତ ଭାରତ ଦିଗରେ କେନ୍ଦ୍ରକୁ ଓଡ଼ିଶା ପକ୍ଷରୁ ଯାହା ସହାୟତା ଦରକାର ତାହା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ବୈଠକ ଆରମ୍ଭରୁ ମୁଖ୍ୟମନ୍ତ୍ରୀ କହିଥିଲେ, 2047ରେ ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ତାହା ସଫଳ ହେବ। ଏହା ସହ 2036ରେ ଯେହେତୁ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ, ସେଥିପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦିଗରେ ପରବର୍ତ୍ତୀ ଦଶନ୍ଧି ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରରୁ ଆର୍ଥିକ ଅନୁଦାନ ବିକଶିତ ଓଡ଼ିଶା ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ କେନ୍ଦ୍ରୀୟ ବଜେଟ୍ରେ ପୂର୍ବୋଦୟ ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ଓଡ଼ିଶା ସରକାର ଗତ 45 ଦିନରେ ରତ୍ନଭଣ୍ଡାର ଖୋଲିବାଠାରୁ ଆରମ୍ଭ କରି ନୂଆ ବଜେଟ୍ରେ ସୁଭଦ୍ରା ଯୋଜନା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। Bureau report, News 7।